ଦେଖିବା କେମିତି ଅବ୍ୟବସ୍ଥା ଭିତରେ ଚାଲିଛି ପାଠପଢ଼ା। କେଉଁଠି ଚାଳ ଘରେ ବିପଦପୂର୍ଣ୍ଣ ଅବସ୍ଥାରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ତ ଆଉ କେଉଁଠି ଗୋଟିଏ ସ୍ଥାନରେ ମାନେ ବାରଣ୍ଡାରେ ଏକାଠି ଚାଲିଛି ପାଠପଢ଼ା ଏବଂ ମଧ୍ୟାହ୍ନ ଭୋଜନ ରୋଷେଇ।
ଚାଳ ଘରେ ଚାଲିଛି ସ୍କୁଲ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଆଳି ଚନ୍ଦନନଗର ଉଚ୍ଚ ବିଦ୍ୟାଳୟର ଅବସ୍ଥା। 1953ରୁ ସ୍ଥାପିତ ଏହି ସ୍କୁଲରେ ପାଠ ପଢୁଛନ୍ତି ପ୍ରାୟ 250 ଛାତ୍ରଛାତ୍ରୀ। ବର୍ଷା ଦିନେ ଚାଳରୁ ପାଣି ଗଳୁଛି, ପିଲା ନାହିଁ ନଥିବା ହଇରାଣ ହେଉଛନ୍ତି। ଚାଳ ଛପର ଓ ମାଟି ତିଆରି ଘରକୁ ଅନେକ ସମୟରେ ବିଷାକ୍ତ ସାପ ମଧ୍ୟ ପଶି ଆସୁଛନ୍ତି। କେବଳ ସେତିକି ନୁହେଁ, ମଧ୍ୟାହ୍ନ ଭୋଜନ ବସି ଖାଇବାକୁ ଜାଗା ନାହିଁ, ନା ଅଛି ଶୌଚାଳୟ, ନା ଅଛି ଖେଳ ପଡ଼ିଆ। ପିଲାଙ୍କ ଭବିଷ୍ୟତ ସହ ଖେଳ ଚାଲିଛି। ଏପଟେ ଆଳି ବିଡିଓ ପ୍ରତିକ୍ରିୟା ଦେଇ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚାଲିଛି।
ଆମେ ସବୁଦିନ ସ୍କୁଲ ଆସୁଛୁ। ବର୍ଷା ଦିନ ଆମର ବହୁତ ଅସୁବିଧା ହେଉଛି। ଚାଳରୁ ପାଣି ଗଡ଼ୁଥିବାରୁ ଆମ ଡ୍ରେସ୍ ପଟା ଅସନା ହେଇଯାଉଛି, ଆମ ବହି ଓଦା ହେଇଯାଉଛି। ଆମେ ସେଥିପାଇଁ ପଢ଼ିପାରୁନୁ। ଆମର ସ୍କୁଲ ହେଲେ ଆମେ ଭଲସେ ପଢ଼ିବୁ।
ଆମର ଲାଟ୍ରିନ୍ ଥିଲେ ମଧ୍ୟ ଆମେ ଠିକ୍ ଭାବରେ ବ୍ୟବହାର କରିପାରୁନାହୁଁ। ଆମର ମଧ୍ୟାହ୍ନ ଭୋଜନ ହେଲେ ମଧ୍ୟ ଆମର ବସିବା ପାଇଁ ଜାଗା ନାହିଁ। ଆମେ ଚାହୁଁଛୁ ଆମ ବିଦ୍ୟାଳୟରେ ସବୁ ଯେମିତି ଠିକ୍ ହଉ।
ବହୁ ଅସୁବିଧାର ପିଲା ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ପିଲା ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, କାରଣ ଚାଳରୁ ପାଣି ଗଡ଼ିବା ଫଳରେ ତାଙ୍କର ବହିପତ୍ର ବି ଓଦା ହେଇଯାଉଛି। ଚାଳ ଘରୁ ସମୟ ସମୟ ସାପ ବି ବାହାରନ୍ତି। ଆମେ ବି ବହୁତ ସାପଙ୍କୁ ବାଡ଼େଇକିରି ମାରିଛୁ। ତେଣୁ ବହୁ ବିପଦ ସଂକୁଳ ଅବସ୍ଥାରେ ଏ ବିଦ୍ୟାଳୟଟି ରହିଛି।
ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ସେଟାକୁ ଭଲ ଭାବରେ ତଦାରଖ କରିସାରିଛନ୍ତି ଏବଂ ବର୍ତ୍ତମାନ ସେଟାକୁ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ ବର୍ତ୍ତମାନ ନୂଆ ବିଲ୍ଡିଂଟା ହେଇସାରିଲା ପରେ ସେମାନେ ପୁଣି ସ୍ଥାନାନ୍ତରିତ କରିବେ ନୂଆ ସ୍କୁଲ ସ୍ଥାପନ ହେଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ବର୍ତ୍ତମାନ ସେଇଠି ପଡ଼ି ରହିବେ।
ଯିବା ସୁବର୍ଣ୍ଣପୁର ଜିଲ୍ଲା ତରଭା। ତରଭା ବ୍ଲକ ପୁଆ ସରକାରୀ ପ୍ରାଥମିକ ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢା। ସେହି ବାରଣ୍ଡାରେ ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ ଓ ପିଲାଙ୍କ ଖାଇବା। ବର୍ଷ ବର୍ଷ ଧରି ଏସବୁ ଚାଲିଛି, ହେଲେ ଯେମିତି କାହାରି ନଜର ନାହିଁ। ଛାତ୍ରଛାତ୍ରୀଙ୍କ ତୁଳନାରେ ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଏପରି ସ୍ଥିତି। ପ୍ରଥମରୁ ପଞ୍ଚମ ଯାଏଁ 60 ଛାତ୍ରଛାତ୍ରୀ ଏମିତି ସ୍ଥିତିରେ ପାଠ ପଢୁଛନ୍ତି। ସ୍କୁଲର ଦୁଇଟି କୋଠରୀର ଛାତ, କାନ୍ଥ ଓ ଚଟାଣ ଫାଟିଗଲାଣି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଫଳ କିଛି ମିଳୁନଥିବା ଅଭିଯୋଗ ହୋଇଛି।
ଆମ ସ୍କୁଲରେ ଦୁଇଟି କୋଠରୀ ଅଛି। ସେଥିରେ ଅଧିକ ପିଲା ଲାଗି ଅଭାବ ହେଇଯାଉଛି। ସେଥିପାଇଁ ନୂଆ କୋଠରୀଟିଏ ବଣିଲେ ଆମେ ସୁବିଧାରେ ରହିପାରିବୁ।
ସେ ଘରଟି ଅସମ୍ପୂର୍ଣ୍ଣ ହୋଇଥିବାରୁ ଆମର ବାରଣ୍ଡାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବର୍ଷା ହେଲେ ପଢ଼ିବାରେ ଅସୁବିଧା ହେଉଛି। ସମ୍ପୂର୍ଣ୍ଣ ହେଲେ ଆମର ବାରଣ୍ଡାରେ ପଢ଼ୁଥିବା ଦୁଇଟି ଶ୍ରେଣୀ ସେଇ ଘରେ ପଢ଼ିପାରନ୍ତି।
ମୁଁ ତ ଫାଷ୍ଟ କାଲି ଯାଇକି ଦେଖିମି, ଯଦି ବାସ୍ତବରେ କାମ ପେଣ୍ଡିଂ ଅଛି, ଇମିଡ଼ିଏଟ୍ ମୁଁ ଯାଇକରି ସେ ଟିଚରଙ୍କର ଯେନ୍ ସ୍କୁଲରେ ଅଛନ୍ତି ଯିମି ଏବଂ ସର୍ଟଲି ନିଶ୍ଚିତ ଭାବରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେମୁ ଏବଂ ଯେନ୍ଟା ବି ପେଣ୍ଡିଂ ୱାର୍କ ଅଛି, ସେ ପେଣ୍ଡିଂ ୱାର୍କଟା ବହୁତ ଜଲ୍ଦି ତାମାନେ କମ୍ପ୍ଲିଟ୍ ହେବା।
ସୁବର୍ଣ୍ଣପୁର ତରଭାରୁ ନରୋତ୍ତମ ମଲ୍ଲିକ ଏବଂ ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।